ତେବେ ସାରା ରାଜ୍ୟରେ ବର୍ଷାର ତାଣ୍ଡବ ଏବଂ ଲଗାତାର ଭାବେ ରାଜ୍ୟର ବିଭିନ୍ନ ସହରରେ କ'ଣ ରହିଛି ସ୍ଥିତି, ବର୍ତ୍ତମାନ ଲୋକେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିଭଳି ଭାବେ ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହୋଇପାରିଛି, କାରଣ ଜଳାର୍ଣ୍ଣବ ପରିସ୍ଥିତିରେ ପ୍ରାୟ ଅନେକ ସହରରେ ଲୋକେ ରହିଛନ୍ତି, ସେ ସମ୍ପର୍କରେ ତାଜା ଚିତ୍ର ଆମେ ଦେଖୁଛୁ। ବ୍ରେକ୍ ପୂର୍ବରୁ ମଧ୍ୟ ଆପଣମାନେ ଦେଖୁଥିଲେ ଯେ ଶରଧା ବାଲିର ସ୍ଥିତି କ'ଣ, କିଭଳି ଚିତ୍ର ରହିଛି ପୁରୀରେ। ତେବେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଏ ହେଉଛି ପୁରୀ ସହରର ଚିତ୍ର। ପ୍ରବଳ ବର୍ଷାରେ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ର ପୁରୀ ସହର ଗୋଟେ ପ୍ରକାର ବେହାଲ ହୋଇଯାଇଛି, ଅସ୍ତବ୍ୟସ୍ତ ହୋଇପଡ଼ିଛି ଏଠାକାର ସ୍ଥିତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ଦାଣ୍ଡ ସହିତ ଶରଧାବାଲି ଜଳାର୍ଣ୍ଣବ ହୋଇଛି। ଡ୍ରେନ୍ ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଦୋକାନ ବଜାର ଭିତରେ ମଧ୍ୟ ପାଣି ପଶିଯାଉଛି। ଇଏ ହେଉଛି ତିନି ରଥ, ତିନି ରଥର ଚକ ବର୍ତ୍ତମାନ ପାଣି ଭିତରେ ରହିଛି। ତେବେ ପୁରୀର ଚିତ୍ର ଦେଖୁଥିଲେ, ଏ ହେଉଛି କଟକର ଚିତ୍ର। ଯେମିତିକି ସମସ୍ତେ ଜାଣିଥିବେ ଯେ ଅସରାଏ ବର୍ଷାରେ କଟକର ସ୍ଥିତି ପୁରାପୁରି ବେହାଲ ହୋଇଯାଇଥାଏ, ହାଲ ପୁରାପୁରି ବେହାଲ ହୋଇଯାଇଥାଏ। ଆଉ ଯେତେବେଳେ ଗତକାଲିଠୁ ଲଗାଣ ବର୍ଷା ଜାରି ରହିଛି, ନିଶ୍ଚିତ ରୂପେ ଅନୁମାନ କରି ହେଉଥିବ ଏବଂ ସିଧାସଳଖ ଚିତ୍ର ବି ଆପଣମାନେ ଦେଖିପାରୁଛନ୍ତି କଟକର ସ୍ଥିତି ବର୍ତ୍ତମାନ କିଭଳି ରହିଛି। ଲୋକେ ବାଧ୍ୟ ହୋଇ, ହେଉଛି ଗୋଟେ ଦୋକାନ ଘରର ଚିତ୍ର, ଦୋକାନ ଘର ଭିତରେ ପାଣି ପଶିଯାଇଛି ଏବଂ ବାଧ୍ୟ ହୋଇ ଲୋକେ ମଗ୍ରେ ଜଳକୁ ମାନେ ପାଣିକୁ କାଢ଼ି ବାହାରେ ପକାଉଛନ୍ତି। ଏ ହେଉଛି ଆଉ ଜଣଙ୍କର, ଯେହେତୁ କଢ଼େଇର ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପେ ରୋଷେଇ ଘରର ଚିତ୍ର ହୋଇଥିବ। ରୋଷେଇ ଘରେ ଆଣ୍ଠୁଏ ଉଚ୍ଚର ପାଣି, ଏଭଳି ଚିତ୍ର କଟକ ସହରରେ କିଛି ନୂଆ ନୁହେଁ। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧିମାନେ ଉପସ୍ଥିତ ରହିଛନ୍ତି। କଟକରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି, ସେହିଭଳି ଭୁବନେଶ୍ୱରରେ ରହିଛନ୍ତି ଆଲୋକ ମହାନ୍ତି ରହିଛନ୍ତି ଏବଂ ପୁରୀରେ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ରହିଛନ୍ତି। ପ୍ରଥମେ କଟକ ଯିବା ପାଇଁ ଚାହିଁବୁ। କଟକ ଦେବାଶିଷ, ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ପ୍ରଥମେ ପର୍ଯ୍ୟଟନ କ୍ଷେତ୍ର, ଯେହେତୁ ଅନେକ ପର୍ଯ୍ୟଟକଙ୍କର ବର୍ତ୍ତମାନ ସମାଗମ ହେଉଛି ପୁରୀରେ, ପୁରୀରେ କିଭଳି ରହିଛି ସ୍ଥିତି ପ୍ରଥମେ ସେ ସମ୍ପର୍କରେ ଜାଣିବୁ। ମଧୁସୂଦନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମଧୁସୂଦନ, କିଛି ସମୟ ପୂର୍ବରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ବି ନେଉଥିଲେ, ସେମାନେ କିଭଳି ଭାବେ ହଇରାଣ ହରକତ ହେଉଛନ୍ତି, ଅସୁବିଧା ଭୋଗୁଛନ୍ତି। ବର୍ତ୍ତମାନ ଆପଣ ଗୋଟେ ଜିନିଷ କୁହନ୍ତୁ ଯେ ବର୍ତ୍ତମାନ ଯେହେତୁ ପୁରୀରେ ଏଭଳି ସ୍ଥିତି, ନଳା ପାଣି ଚାଲୁଛି ଶରଧା ବାଲିରେ ଆଣ୍ଠୁଏ ଉଚ୍ଚରେ, ବର୍ତ୍ତମାନ ଆପଣ ଏମିତି କିଛି ଦେଖୁଛନ୍ତି କି ଯେ କାଉନସିଲର କୁହନ୍ତୁ ବା ସ୍ଥାନୀୟ ବିଧାୟକ କୁହନ୍ତୁ, ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି କି, ସେମାନେ ଆସିକି ସ୍ଥିତି କ'ଣ ରହିଛି ଦେଖିଲେଣି କି?
ରୁକ୍ମିଣୀ, ପୁରୀର ସ୍ଥିତି ପୁରା ସମ୍ପୂର୍ଣ୍ଣ ବେହାଲ ହେଇଯାଇଛି। ପୁରା କହିପାରିବା ଶରଧା ଯେଉଁ ବାଲିର ପୁରା ଚତୁଃପାର୍ଶ୍ୱ ପୁରା ଅଞ୍ଚଳ ଜଳାର୍ଣ୍ଣବ ହେଇଯାଇଛି ଏବଂ ରଥର ପ୍ରତ୍ୟେକଟି ଚକ ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି। କାରଣ ଗତକାଲି ଆମେ ଦେଖିଥିଲୁ ମାତ୍ର 15 ମିନିଟ୍ ବର୍ଷାରେ ଯେଉଁଭଳି ଭାବେ ଶରଧାବାଲିର ଅବସ୍ଥା ହେଇଥିଲା, ଆଜି 14 ଘଣ୍ଟା ବର୍ଷା ହେଇସାରିଲାଣି, 269 ମିଲିମିଟର ବର୍ଷାରୁ ଉର୍ଦ୍ଧ୍ୱ ହେଇସାରିଲାଣି। କାରଣ 8:30 ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଥିଲା 269 ମିଲିମିଟର ବର୍ଷା। ଏବେ ଲଗାତାର ବର୍ଷା ଚାଲିଛି, ବଡ଼ଦାଣ୍ଡର ହାଲ ବେହାଲ ହେଇଯାଇଛି। ପୁରା ବଡ଼ଦାଣ୍ଡ ଆମେ ଯେଉଁ ସ୍ଥାନରେ ରହିଛୁ ଇଏ ହେଉଛି ବଳଗଣ୍ଡି ଛକ। ବଳଗଣ୍ଡି ଛକ ପୁରାପୁରି ଆଣ୍ଠୁଏ ଉଚ୍ଚାରେ ପାଣି, ସମ୍ପୂର୍ଣ୍ଣ ଯେଉଁ ଦୋକାନ ଗୁଡ଼ିକ ଅଛି ସେ ଦୋକାନ ଭିତରେ ମଧ୍ୟ ପାଣି ପଶିଯାଇଛି ଏବଂ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଆମେ ମଧ୍ୟ ଦେଖିବାକୁ ପାଉଛୁ, ତଥାପି ମଧ୍ୟ ଯେହେତୁ ସାଧାରଣ ଭକ୍ତଙ୍କ ଭିତରେ ଗୋଟେ ଆବେଗ ରହିଛି, ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବ କିଭଳି ଭାବେ ବଡ଼ଦାଣ୍ଡର ଅବସ୍ଥା, ଯେଉଁ କାର୍ ଗୁଡ଼ିକ ଯାଉଛି, ଯେଉଁ ମୋଟର ସାଇକେଲ ଗୁଡ଼ିକ ଯାଉଛି ସେ ଅବସ୍ଥା ଦେଖୁଥିବେ। ଯେଉଁ ଭକ୍ତମାନେ ଚାଲି ଚାଲି ଯାଉଛନ୍ତି, ଯେହେତୁ ଆଜି ରୁକ୍ମିଣୀ ସନ୍ଧ୍ୟା ଦର୍ଶନ, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥାଏ, କିନ୍ତୁ ଯଦି ବା ଆଜି ସେ ଭିଡ଼ ଦେଖିବାକୁ ମିଳୁନି, କାରଣ ପ୍ରବଳ ବର୍ଷାରେ ଗାଡ଼ି ମଟର ଯାତାୟାତ କରିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଛି। ଅଟୋ ବୁଡ଼ି ଯାଉଛି, ଅନେକ ଗାଡ଼ି ମଧ୍ୟ ଆମେ ଦେଖୁଛୁ ବଡ଼ ଡାକ୍ତରଖାନା ଛକରେ ସମ୍ପୂର୍ଣ୍ଣ ବୁଡ଼ି ଯାଇ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଏଭଳି ଅବସ୍ଥା ରହିଛି ବଡ଼ଦାଣ୍ଡର। ଏବଂ ଯଦି ଆମେ ଗୁଣ୍ଡିଚା ମନ୍ଦିରର ପଛ ପାଖ ଯେଉଁ ଅଞ୍ଚଳ ରହିଛି ରୁକ୍ମିଣୀ, କହିବା ସିଦ୍ଧ ମହାବୀର ଅଞ୍ଚଳ, ଆଦର୍ଶ ନଗର, ସତ୍ୟନଗର ଏବଂ ମୈତ୍ରୀ ବିହାର, ଦାଦାବାରି, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେଇଯାଇଛି। ସମସ୍ତଙ୍କ ଘରେ ପାଣି ପଶିଯାଇଛି।
ଏବଂ ମାଟିଆପଡ଼ା ଅଞ୍ଚଳ ଯଦି କହିବା, ସମ୍ପୂର୍ଣ୍ଣ ସେ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୋଇଯାଇଛି। ନବକଳବର ରୋଡର ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୋଇଯାଇଛି। ଆମେ ଯେଉଁ ଜଗନ୍ନାଥଙ୍କର ଉଦ୍ୟାନ ମାର୍କେଟ ଛକ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଛି। ଆମେ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଜାଣିବା ଏଇ ଅଞ୍ଚଳର, କ'ଣ କହିବା ଯେ କିଭଳି ଅବସ୍ଥାରେ ଅଛି। ଆପଣ ଦେଖୁଛନ୍ତି ଲଗାତାର ବର୍ଷା ହେଉଛି, ବଡ଼ଦାଣ୍ଡର ଅବସ୍ଥା କ'ଣ ଏବଂ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ, ଇଏ ତ ଆପଣ ବର୍ତ୍ତମାନ ବଡ଼ଦାଣ୍ଡର ସ୍ଥିତି ଆପଣ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ପୁରୀ ଟାଉନର ସମସ୍ତ ଗଳିକନ୍ଦି କୌଣସି ସ୍ଥିତି ବର୍ତ୍ତମାନ ଭଲ ନାହିଁ ଆଜ୍ଞା। ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ବର୍ଷା ଜଳ ନିଷ୍କାସନ କରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ଆଜ୍ଞା।
କ'ଣ ମାନେ ଅବସ୍ଥା କ'ଣ କୁହନ୍ତୁ? ଘରେ ଘରେ ପାଣି ପଶିଯାଇଛି।
ପ୍ରତି ଘରେ ଘରେ ପାଣି ପଶିଛି ଆଜ୍ଞା, ଯାହାଦ୍ୱାରା ବିଭିନ୍ନ ବେପାରୀମାନେ ସବୁ ବ୍ୟବସାୟ କରିବା ପାଇଁ ପୁରୀକି ଆସିଥାନ୍ତି ରଥଯାତ୍ରା ସମୟରେ, ସେମାନଙ୍କର ଅବସ୍ଥା ପୁରା ଶୋଚନୀୟ ହୋଇଯାଇଛି ଆଜ୍ଞା। ଆଉ ବାକି ଦୁଇରେ ଆପଣଙ୍କ କରେଣ୍ଟ ହେଇଯାଇଛି ସବୁ, ଏତେ ବର୍ଷା ଜଳ ଦ୍ୱାରା ସମସ୍ତ ଘର ଦ୍ୱାରା କରେଣ୍ଟ ହେଉଛି, ଯାହାଦ୍ୱାରା ଲୋକମାନେ ବାହାରକୁ ଯିବାକୁ ଭୟ କରୁଛନ୍ତି ଆଜ୍ଞା।
ମୁଁ ଦେଖିବାକୁ ଚାହିଁବି ରୁକ୍ମିଣୀ, ଦେଖନ୍ତୁ ଗୋଟେ କାର୍, ଯେଉଁମାନେ କି ଦୂରରୁ ପର୍ଯ୍ୟଟକ ମାନେ ଆସିଥିଲେ, ତାଙ୍କ କାର୍ ଉପରେ ଲଦା ହେଇଛି। ଆପଣ ଦେଖିପାରୁଥିବେ ସେ ପର୍ଯ୍ୟଟକ ମାନେ କିଭଳି ଅବସ୍ଥା ଭିତରେ ଯାଉଛନ୍ତି। ପୁରୀ ହାଲ ବେହାଲ ହେଇଯାଇଛି। କ'ଣ କହିବା, ଆହୁରି କ'ଣ ଅବସ୍ଥା ରହିଛି? କୋଉ କୋଉ ଅଞ୍ଚଳକୁ ଆପଣ ଯାଇଛନ୍ତି ନା ଦେଖିଛନ୍ତି କ'ଣ?
ଦେଖନ୍ତୁ ଆପଣ, ଏ ବର୍ଷା ହେବା ଦ୍ୱାରା ପୁରୀ ଟାଉନର ସମସ୍ତ ଜାଗା, ସମସ୍ତ ଗଳିକନ୍ଦି, ଆମର ଏ ବଳଗଣ୍ଡି ଅବସ୍ଥା ତ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆପଣ ମେଡ଼ିକାଲ ଛକରେ ଦେଖିବେ ବର୍ତ୍ତମାନ 4 ଫୁଟ।
କ'ଣ ୟାର କାରଣ ହେଇପାରେ ବୋଲି ଭାବୁଛନ୍ତି? ସିଟି ପ୍ଲାନିଂରେ କୋଉଠି ଭୁଲ ରହିଯାଇଛି ନା ନଳା ସଫେଇ ସଠିକ ଭାବେ ହୋଇନାହିଁ?
ସିଟି ପ୍ଲାନିଂ ତ ସମ୍ପୂର୍ଣ୍ଣ ଭାବେ ଭୁଲ ହୋଇଯାଇଛି ଆଜ୍ଞା। ମୋ ମତରେ ଏଇଟାକୁ ଲେବୁଲ କରାଯାଉ ଆଜ୍ଞା, ବଡ଼ଦାଣ୍ଡ ଅଧିକା ଲେବୁଲ କରାଯାଉ, ତାର ଡ୍ରେନେଜ୍ ପାଇଁ ସମସ୍ତ ପ୍ରକାର ସୁବିଧା ରାଜ୍ୟ ସରକାର କରନ୍ତୁ, ଯାହାଦ୍ୱାରା ଲୋକମାନେ ଭକ୍ତମାନେ ଉପକୃତ ହେବେ।
ଆଜ୍ଞା, ଡ୍ରେନେଜ ପରା କରାଯାଇଥିଲା।
ଡ୍ରେନେଜ୍ ତ କରାଯାଇଛି, କିନ୍ତୁ ଡ୍ରେନେଜ୍ର କୌଣସି ମାନେ ଭଲ ଇଏ କାମ ଦେଖାଉ ନାହିଁ ଆଜ୍ଞା, ଯାହାଦ୍ୱାରା ବର୍ଷା ପାଣି ଜମିକି ରହୁଛି, ପାଣି ନିଷ୍କାସନ କରିବାରେ ବହୁତ ସମୟ ଲାଗୁଛି, ବହୁତ ଆଜ୍ଞା ଲେଟ୍ ବିଳମ୍ବ ବି ହେଉଛି। ଯଦି ଡ୍ରେନେଜ୍ ସୁବିଧା ହୋଇଥାନ୍ତା, ଇଏ ପ୍ରତି ଅଧଘଣ୍ଟେ 30 ମିନିଟ୍ 40 ମିନିଟ୍ ଭିତରେ ପାଣି ନିଷ୍କାସନ କରିବା ପାଇଁ ଯଦି ସରକାର କୌଣସି ଇଏ ନିଅନ୍ତେ, ତାହେଲେ ଆମେମାନେ ବେଶୀ ଉପକୃତ ହୁଅନ୍ତୁ ଆଜ୍ଞା।
କ'ଣ ଆପଣ ସ୍ଥିତି ଦେଖୁଛନ୍ତି? ଆପଣ ଘରର କ'ଣ ସ୍ଥିତି ଦେଖୁଛନ୍ତି?
ଆଜ୍ଞା, ମାଉସୀ ମା କାଲି ପୋଡ଼ ପିଠା ଖାଲି ଠାକୁର ଖାଲି ଖାଇବେ। ଦେଖନ୍ତୁ, ମାଉସୀ ମା ପରିସ୍ଥିତି ପୁରା ଶୋଚନୀୟ ପୁରା ଅବସ୍ଥା ହେଇଯାଇଛି ଆଜ୍ଞା।
ହଁ, ନିଶ୍ଚିତ ମାଉସୀ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଲୋକନାଥ ମନ୍ଦିର ଭିତରେ ମଧ୍ୟ ପାଣି ପଶି ଯାଇଛି ଏବଂ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବେହାଲ ହେଇଯାଇଛି। ରୁକ୍ମିଣୀ, ଆମେ ପରବର୍ତ୍ତୀ ସମୟରେ ଆମେ
ନିଶ୍ଚିତ ରୂପେ ମଧୁସୂଦନ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଯାହା ଶୁଣୁଥିଲୁ ଯେ ସରକାର ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ ହେବା ଦରକାର ବୋଲି ଯାହା ସେ କହୁଥିଲେ, ନିଶ୍ଚିତ ରୂପେ ସାଧାରଣ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଯେତେବେଳେ ରଥଯାତ୍ରା ପୂର୍ବରୁ ଯଦି ଆମେ କହିବା ସମନ୍ୱୟ କମିଟି ବୈଠକ ବସିଥାଏ ଏବଂ ଖାସ କରି ଫୋକସ୍ ଥାଏ ଯେ ସ୍ୱରେଜ ଏବଂ ଡ୍ରେନେଜ, ତ କାହିଁକି କେବଳ ସେ ଯୋଉ ସମନ୍ୱୟ କମିଟିରେ ଆଲୋଚନା ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି, ଆଉ ଯଦି କରାଯାଉଛି ତାହେଲେ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଉଛି, ଅସୁବିଧା କେଉଁଠି ରହୁଛି? ପରବର୍ତ୍ତୀ ସମୟରେ ଆପଣଙ୍କଠୁ ପୁଣି ଥରେ ଜାଣିବା ପାଇଁ ଚାହିଁବୁ, କିନ୍ତୁ ବର୍ତ୍ତମାନ କଟକ ଯିବା ପାଇଁ ଚାହିଁବୁ। ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଅଛନ୍ତି। ଦେବାଶିଷ, ହଜାରେ ବର୍ଷର ସହର ହେଉଛି କଟକ, ଆଉ ହଜାରେ ବର୍ଷ ସହରରେ ହଜାରେ ସମସ୍ୟା। ଆଉ ଯଦି ଆମେ କହିବା ଅସରାଏ ବର୍ଷାରେ କଟକର ହାଲ ପୁରାପୁରି ବେହାଲ ହୋଇଯାଇଥାଏ, ଆଉ ଇଏ ତ ଲଗାଣ ବର୍ଷା, କଟକର ସ୍ଥିତି କିଭଳି ଦେଖୁଛନ୍ତି?
ରୁକ୍ମଣୀ, ଦେଖନ୍ତୁ, ବର୍ଷା ଦିନ ଯେତେବେଳେ ଆସେ ବା ମୌସୁମୀ ଆସେ, କଟକବାସୀଙ୍କ ଚିନ୍ତା ତ ବଢ଼ିଯାଏ। ଆପଣ ଯାହା କହୁଥିଲେ ହଜାରେ ବର୍ଷର ସହରରେ ହଜାରେ ସମସ୍ୟା ଅଛି, ତେବେ ଏ ସମସ୍ୟା ସବୁଠାରୁ ବଳିଯାଇଛି, କାରଣ ପ୍ରତିବର୍ଷ ବର୍ଷା ଆସିଲେ ସମାନ ସ୍ଥିତି ଦେଖିବାକୁ ମିଳେ। ଏବଂ ଆପଣ ରୁକ୍ମଣୀ ମନ ଗତ ବର୍ଷ ମଧ୍ୟ ଆପଣ ଷ୍ଟୁଡିଓରୁ ପ୍ରଶ୍ନ ପଚାରୁଥିଲେ ଦେବାଶିଷ କେମିତି କଟକର ସ୍ଥିତି ଅଛି। ମୁଁ ଗତ ବର୍ଷ ମଧ୍ୟ ଏଇ ସ୍ଥିତି ଆମେ ଦେଖେଇଥିଲୁ, ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି। ଆମେ ବର୍ତ୍ତମାନ ଅଛୁ ବିଡ଼ାନାସୀ ଥାନାରେ। ବିଡ଼ାନାସୀ ଥାନାର ଅବସ୍ଥା ଆପଣ ଦେଖିକି ଆପଣ ସହଜରେ ରୁକ୍ମଣୀ ଅନୁମାନ କରିପାରୁଥିବେ କଟକ ସହରର ଅନ୍ୟାନ୍ୟ ଅଞ୍ଚଳରେ କିଭଳି ଅବସ୍ଥା ରହିଛି, କାହିଁକିନା କିଛି ସମୟ ପୂର୍ବରୁ ଆମ ସହଯୋଗୀ ପ୍ରଭାତ ମଧ୍ୟ ଦେଖାଉଥିଲେ କଟକ ସହରର ବିଭିନ୍ନ ସ୍ଥାନରେ କିଭଳି ପାଣି ଜମି ରହିଛି। ତେବେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖାଇବା ପାଇଁ ସିଧାସଳଖ ଚିତ୍ର, ଥାନା ଭିତରର ଦୃଶ୍ୟ। ଯେଉଁମାନେ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ସେମାନେ ଆଜି କିପରି ଅସୁରକ୍ଷିତ ହୋଇପଡ଼ିଛନ୍ତି ଏବଂ ଆଣ୍ଠୁଏ ପାଣିରେ ରହି ସେମାନେ ମଧ୍ୟ ଡ୍ୟୁଟି କରୁଛନ୍ତି। ପୁଲିସ କର୍ମଚାରୀମାନଙ୍କ ଦେଖନ୍ତୁ ସିଧାସଳଖ ଚିତ୍ର, ଏଇ ଅଫିସ ଭିତରେ କିଭଳି ପାଣି ଜମି ରହିଛି ଏବଂ ଥାନାର ଅଫିସର ମାନେ ରହିଛନ୍ତି, କାଗଜପତ୍ର ରହିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ସବୁ ପାଣିରେ ଭାସୁଛି ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଢିଲା କହିପାରିବା, କାହିଁକିନା ପୂର୍ବରୁ ମଧ୍ୟ କୁହାଯାଇଥିଲା, ବାରମ୍ବାର କୁହାଯାଇଥିଲା କଟକ ସହରରେ ବା ରାଜ୍ୟବ୍ୟାପୀ ବର୍ଷା ହେବ, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ବର୍ଷା ହେବ, କିନ୍ତୁ ବୋଧହୁଏ ପ୍ରଶାସନ ଠିକ୍ ଭାବେ ଆକଳନ କରିପାରିନି। କାରଣ ଯଦି ଆକଳନ କରିପାରିଥାନ୍ତା ତାହେଲେ ତାକୁ କୁହାଯାଇଥାନ୍ତା ଉତ୍ତମ ପ୍ରଶାସନ, କାହିଁକିନା ପ୍ରଶାସନ ଯଦି ତତ୍ପରତା ପ୍ରକାଶ କରିଥାନ୍ତା ବୋଧହୁଏ ପରିସ୍ଥିତି ଏପରି ହୋଇନଥାନ୍ତା। ଥାନାର ଯେଉଁମାନେ ରହିଛନ୍ତି ଷ୍ଟାଫ୍ ମାନେ ଦେଖିପାରୁଥିବେ କେମିତି ଆଣ୍ଠୁଏ ପାଣିରେ ବସି ରହିଛନ୍ତି। ସାର୍, କେତେବେଳୁ ଏ ଅବସ୍ଥା? ଆପଣମାନେ ବର୍ତ୍ତମାନ ଯେତେବେଳେ ଲୋକଙ୍କୁ ସୁରକ୍ଷା ଯୋଗାଉଥିଲେ, ଆପଣମାନେ ବର୍ତ୍ତମାନ ଅସୁରକ୍ଷିତ।
ବର୍ତ୍ତମାନ ଆମେ ପ୍ରତି ବର୍ଷ ଏଇ ପାଣି ବ୍ୟବସ୍ଥା ରହୁଛି। ପାଣି ଥାନାରେ ସଦାବେଳେ ପାଣିଟା ଆଣ୍ଠୁଏ ପାଣି ରହୁଛି। ଯେତେ ଜୋର ଜୋର ବର୍ଷା ହେଲେ ପାଣିଟା ସଦାବେଳେ ଆମ ଥାନାରେ। ତେଣୁକରି ଆମର କାଗଜପତ୍ର କିଛି ବ୍ୟବସ୍ଥା ରକ୍ଷା ନାହିଁ। ଆଲମିରା ସବୁ ଟୋଟାଲ ଓଦା, ଆଉ ବିଭିନ୍ନ କାଗଜପତ୍ର ଆଉ ବ୍ୟାଟେରୀ, ଇନଭର୍ଟର ସବୁ ଆଗ ଓଦା। ତେଣୁକରି ଆମେ ଅସୁରକ୍ଷିତ। ଆଉ
ଜନ୍ତୁ ଜିନ୍ତା ମଧ୍ୟ ଭୟ ରହିଛି।
ଦୁଇଟା ସାପ ଅଛନ୍ତି, ସାପ ପଶି ଯାଉଛନ୍ତି। ସାପ ପଛପଟୁ ସାପ ପଶି ଯାଇଛନ୍ତି ଦୁଇଟା।
ତ ଆପଣମାନେ ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଦେଖିଲେ ଏମିତି ପାଣି ଏବଂ ଗତକାଲି ବର୍ଷା ଆରମ୍ଭ ହୋଇଥିଲା, ଆପଣମାନେ ବର୍ତ୍ତମାନ କେମିତି ରହିଛନ୍ତି? ଥାନା ଅଧିକାରୀଙ୍କୁ ଏ ବାବଦରେ ଜଣେଇଲେଣି, ଡିସିପିଙ୍କୁ ଜଣେଇଲେଣି ଯେ ଥାନାର ଏଭଳି ଅବସ୍ଥା?
ଜଣାଯାଇଛି।
ଜଣା ହେଇଯାଇଛି, ସମସ୍ତେ ଆଗରୁ ଜାଣିଛନ୍ତି।
ଆଜ୍ଞା,
ପ୍ରତିବର୍ଷ ବି ଏମିତି ବର୍ଷା ହେଲେ ପାଣି ହେଇଯାଉଛି, ତାର କିଛି ପ୍ରତିକାର ହେଉନାହିଁ। ଷ୍ଟାଫ୍ମାନେ ହଇରାଣ ହେଉଛନ୍ତି, ଥଣ୍ଡା ପଡ଼ିକି ବି ଦେହ ହାତ ଖରାପ ହେଉଛି, ଗୋଡ଼ ହାତ ଫୁଲି ଯାଉଛି, ଏମିତି ଅବସ୍ଥା ହେଉଛି।
ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ।
ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯେତିକିଟା ସମ୍ଭବ ସେତିକି ଉପରକୁ ରଖାହେଇଛି, ଯାହା ବୁଡ଼ି ବୁଡ଼ି ଭାସିକି ରହିଛି। ଆଉ।
ରୁକ୍ମଣୀ, ଆପଣ ଶୁଣୁଥିଲେ ଯେ ଥାନା ବାବୁ ଯାହା କହୁଥିଲେ, ଯାହା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତ ରଖାଯାଇଛି, ଆଉ ଯାହା ଭାସିବ ତ କ'ଣ କରିପାରିବା? ସେମାନେ ମଧ୍ୟ ଅସହାୟ, ସେମାନେ ମଧ୍ୟ ହାତ ଟେକି ଦେଇଛନ୍ତି। କାହିଁକିନା ଯଦି ସିଏମସି ଜିଲ୍ଲା ପ୍ରଶାସନର ଏଇଭଳି ଅବସ୍ଥା, କାହିଁକିନା ଦେଖିପାରୁଥିବେ ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କେଉଁଭଳି ଭାବେ ଚେୟାର ଉପରେ ରହିଛି। ଏଇ କାଗଜପତ୍ର କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ। ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ରହିଛି, କାରଣ ଏହା ହେଉଛି ଗୋଟିଏ ଥାନା ଏବଂ ଥାନା ପରିସରର ଏ ହେଉଛି ଦୃଶ୍ୟ। ଥାନା ଭିତରେ ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣି ଭିତରେ ଜିନିଷପତ୍ର ରହିଛି ଏବଂ ଡକୁମେଣ୍ଟ ବିଭିନ୍ନ ରହିଛି ଏବଂ ଇଲେକ୍ଟ୍ରୋନିକ ଜିନିଷ ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ରହିଛି। ଯଦି ଏଭଳି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୁଏ, ତେବେ ସେଥିପାଇଁ ଦାୟୀ କିଏ? ଥାନା ଦାୟୀ ହେବ ନା ପ୍ରଶାସନ ଦାୟୀ ହେବ ନା ସିଏମସି ଦାୟୀ ହେବ? କାରଣ ପ୍ରତିବର୍ଷ ଯାହାକି ଥାନା ବାବୁମାନେ କହୁଥିଲେ, ପ୍ରତିବର୍ଷ ବର୍ଷା ହେଲେ ଥାନା ଭିତରର ଅବସ୍ଥା ଏଇଆ ଏବଂ ଅନେକ ଜନ୍ତୁ ଜୁତାର ଭୟ ମଧ୍ୟ ରହିଛି। କିଛି ସମୟ ପୂର୍ବରୁ ସାପ ମଧ୍ୟ ପଶିଥିବା ଯାହାକି କର୍ତ୍ତୃପକ୍ଷ କହିଲେ, ଥାନାର ଯେଉଁ ଅଫିସର ମାନେ ଅଛନ୍ତି ସେମାନେ କହିଲେ। ତେବେ ପ୍ରତିବର୍ଷ ଯଦି ସମାନ ଅବସ୍ଥା ଏଭଳି ହେଉଛି, ତେବେ ଏଠିକା ସ୍ଥାନୀୟ କର୍ପୋରେଟର, ଜିଲ୍ଲା ପ୍ରଶାସନ, ସିଏମସି କ'ଣ କରୁଛନ୍ତି ଏବଂ ତାଙ୍କ ପାରିବା ପଣିଆ ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେବ। କାହିଁକିନା ପୂର୍ବରୁ କୁହାଯାଇଥିଲା ବର୍ଷା ହେବ, ତେବେ ବର୍ଷାକୁ ଆକଳନ ବୋଧେ କରିପାରିଲା ନାହିଁ ସିଏମସି, ସେଥିପାଇଁ ଆଜି ଏ ଅବସ୍ଥା। କଟକ ସହରର ଏ ଖାଲି ଏଇ ଅଞ୍ଚଳ ନୁହଁ, ପ୍ରତିଟି ସ୍ଥାନରେ ଆଣ୍ଠୁଏ ଉଞ୍ଚରେ ପାଣି ଏବଂ ଅଣ୍ଟାଏ ଉଞ୍ଚରେ ପାଣି। କାହିଁକିନା ଗତକାଲି ରାତି ତମାମ ବର୍ଷା ହୋଇଥିଲା। ଯେତେବେଳେ ଆମେ ସିଏମସି କମିଶନରକୁ ପ୍ରଥମେ ପଚାରିଥିଲୁ, ସାର୍ କିଭଳି ବ୍ୟବସ୍ଥା କରାଯାଇଛି ଜଳ ନିଷ୍କାସନ ପାଇଁ, ସିଧାସଳଖ କମିଶନର କହିଥିଲେ ଅଧାରୁ ଅଧିକ ପମ୍ପ ଚାଲୁନାହିଁ ଏବଂ ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ତାଳତଣ୍ଡା କେନାଲ ଦେଇ କିପରି ପାଣି ଛଡ଼ାଯିବ, ଜଳ ନିଷ୍କାସନ କରାଯିବ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ସବୁ ବ୍ୟବସ୍ଥା କେତେବେଳେ ହେବ, ଆଉ କେତେ ଦିନ ଲାଗିବ ଏବଂ କଟକ ସହର ଆଉ କେତେ ଦିନ ଜଳବନ୍ଦୀ ଅବସ୍ଥାରେ ରହିବେ ଲୋକମାନେ, କେତେ ଦିନ ଜଳବନ୍ଦୀ ଅବସ୍ଥାରେ ରହିବା ପରେ ସିଏମସି ଚେତିବ, ଜିଲ୍ଲା ପ୍ରଶାସନ ଚେତିବ? କାହିଁକିନା ଗତ ବର୍ଷ ଆମେ ଦେଖେଇଥିଲୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ପୁରା ପାଣିରେ ଅନେକ କାଗଜପତ୍ର ନଷ୍ଟ ହୋଇଥିଲା ଏବଂ ସମାନ ଅବସ୍ଥା। କଟକର ସ୍ଥିତି ସମ୍ପୂର୍ଣ୍ଣ ଭାବେ ବେହାଲ। ଯେତେବେଳେ ବର୍ଷା ହେବ କଟକରେ ଏଇଭଳି ଅବସ୍ଥା ସୃଷ୍ଟି ହୁଏ ଏବଂ ବୋଧେ ହୁଏ ପ୍ରଶାସନ ହଉ, ସିଏମସି ହଉ, କୌଣସି କର୍ତ୍ତୃପକ୍ଷ ନଜର ଦେଉନାହାନ୍ତି, ସେଥିପାଇଁ ଏଇଭଳି ଅବସ୍ଥା ଆଜି ସୃଷ୍ଟି ହୋଇଛି। କାହିଁକିନା ବାରମ୍ବାର ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ବୋଧେ ହୁଏ ପ୍ରଶାସନ ମଧ୍ୟ ଦେହସୁହା ହେଇଗଲାଣି, ସିଏମସି ମଧ୍ୟ ଦେହସୁହା ହେଇଗଲାଣି, ସେଥିପାଇଁ ଏହି ଅବସ୍ଥା।
ନିଶ୍ଚିତ ରୂପେ ବୋଧ ହୁଏ ଆମେ କହିପାରିବା ନାହିଁ ଦେବାଶିଷ, କାରଣ ଚିତ୍ର ହିଁ ବୟାନ କରୁଛି ଯେ ଆମେ ଅତଏବରେ ପହଞ୍ଚିଯିବା ଯେ ଜିଲ୍ଲା ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଉଦ୍ବେଗ ପ୍ରକାଶ କରୁନାହିଁ।
କାହିଁକିନା ଯଦି ପ୍ରଶାସନ
କାରଣ କିଛି ଦିନ ପୂର୍ବରୁ ବି ଲାଇଭରେ ଯାହା ଜଣେ ଯାତ୍ରୀ ପ୍ରତିକ୍ରିୟା ଦେଉଥିଲେ, ସେମାନେ ମଧ୍ୟ ଆଶା ଛାଡ଼ି ଦେଇଛନ୍ତି। ଆଉ ଯୋଉ ଚିତ୍ର ଆପଣ ଦେଖାଉଛନ୍ତି ବିଡ଼ାନାସୀ ଥାନାର, ଥାନା ବାବୁ ଯୋଉଠି ଅସହାୟ, ଥାନା ବାବୁ ଯେଉଁଠି କହୁଛନ୍ତି ଯେ ମାନେ ଆମେ ଅସହାୟ ଏବଂ କାଗଜପତ୍ର ନେଇକି ଟେବୁଲ ଉପରେ ରଖୁଛନ୍ତି, ସେଇଠି ସାଧାରଣ ଲୋକଙ୍କର ସ୍ଥିତି କ'ଣ ହେଉଥିବ ତାହା ବେଶ ମାନେ ଅନୁମେୟ ବା ଠିକ ଭାବେ ଜାଣିପାରୁଛୁ। ତ କଟକରେ ଆପଣ ରୁହନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ତ ଭୁବନେଶ୍ୱରରେ କ'ଣ ରହିଛି ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନ ଆପଣ କୋଉ ଜାଗାରେ ଅଛନ୍ତି? ଯଦି ଆମେ କହିବା, ଗତ ବର୍ଷ ବି ଷ୍ଟୁଡିଓରେ ରହି ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ଆଲୋକ, ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି କ'ଣ, ଆପଣ କହିଥିଲେ ଯେ ଉଦ୍ବେଗଜନକ ସ୍ଥିତି। ବୋଧହୁଏ ସେଇ ସ୍ଥିତି ଏଥର ଆଉ ଟିକେ ବଢିଗଲା, କାରଣ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପର୍ଯ୍ୟନ୍ତ କଥା ଗଲା, ଆଉ ବେଶୀ ସମୟ ନୁହେଁ ଯେତେବେଳେ ଆକାଶ ପୁଡ଼ିଆରୁ ଖାଦ୍ୟ ପୁଡ଼ିଆ ପଡ଼ିବ ତଳକୁ।
ହଁ, ନିହାତି ଭାବରେ ଆପଣ ଯାହା ସବୁ କହୁଥିଲେ, ଏଠି ସେଇ ସବୁ ପ୍ରକାର ସମାନ ସ୍ଥିତି। ବା ଜଳବନ୍ଦୀ ଅବସ୍ଥାରେ ରଖିଛନ୍ତି ଲୋକେ ଏବଂ ଯାତାୟାତ ପ୍ରଭାବିତ ହେଇଛି, ଜନଜୀବନ ଏକଦମ ପ୍ରଭାବିତ ହେଇଛନ୍ତି। ଦୁର୍ଦିନ ଭିତରେ ଯେମିତି ଲୋକ ଅଛନ୍ତି ଏବଂ ବହୁତ ଦୁଃଖ ଏବଂ ଦହଗଞ୍ଜ ହେଉଛନ୍ତି ଲୋକ। ଏଇଟା ତ ସହରର ବିଭିନ୍ନ ସ୍ଥାନରେ ଏଇ ଅବସ୍ଥା। ଆମେ ଅଛୁ ବର୍ତ୍ତମାନ ସେଇ ସମାନ ଜାଗାରେ, ଗୌରୀ ଗାର୍ଡେନର ଅଛୁ, ଯାହା 60 ନମ୍ବର ୱାର୍ଡରେ ଯାଉଛି। ଆପଣ ଦେଖୁଛନ୍ତି ଆକାଶରେ ପୁଣି ବର୍ଷା ଆସିଲାଣି, ବର୍ଷା ବି ହେଉଛି, ଝିପଝିପ ବର୍ଷା ଆରମ୍ଭ ହେଲାଣି। ତା ମାନେ ଏଠୁ ଅନୁମାନ କରିଯାଇ ପାରିବେ, ଏବେ ଯଦି ରାସ୍ତାରେ ଆଣ୍ଠୁଏ ପାଣି ଏବଂ ତଳ ଫ୍ଲୋର ବୁଡ଼ି ଯାଇଛି ଏବଂ ତଳ ଫ୍ଲୋର ପାଖାପାଖି ସେଇ ଆଣ୍ଠୁଏ ଲେବୁଲର ପାଣି, ତେଣୁ ବର୍ଷା ଯଦି ଏମିତି ସମାନ ଧାରାରେ ଲାଗି ରହେ ତାହେଲେ ଅନୁମାନ କରିପାରୁଥିବେ ତଳ ଫ୍ଲୋର ବୋଧ ହୁଏ ପୁରା ବୁଡ଼ି ଯାଇପାରେ। ଲୋକ ମାନେ ରହିବା ପାଇଁ ତଳ ଫ୍ଲୋରରେ ଯେହେତୁ ପାଣି, ତେଣୁ ଉପର ଫ୍ଲୋରକୁ ଚାଲି ଯାଉଛନ୍ତି। କେହି କେହି ଆମେ ଦେଖୁଛୁ କି ଏ ଗୌରୀ ଗାର୍ଡେନରେ କେହି କେହି ଫ୍ଲାଟ୍ ଏମିତିକି ତାଲା ପକେଇ ଦେଇ ବାହାରକୁ ମଧ୍ୟ ପଳେଇଛନ୍ତି, କାରଣ ସେମାନେ ନାଚାର ଏବଂ ଅବସ୍ଥା ବଡ଼ ସଙ୍ଗୀନ ଏବଂ ପାଣି ସବୁଆଡ଼େ ଯୁଆଡ଼େ ଦେଖିବେ ପାଣି। ଏବଂ ଏଇଟା ଆଜିର ନୁହେଁ, ଗଲା 2 ବର୍ଷ ଧରି ଏଭଳି ସମାନ ଅବସ୍ଥା ଏ ଗୌରୀ ଗାର୍ଡେନରେ ହେଉଛି। ପ୍ରଶାସନ ଆସୁଛନ୍ତି, ଦେଖୁଛନ୍ତି, ତଦାରଖ କରୁଛନ୍ତି, ଜାଗା ଦେଖୁଛନ୍ତି ଏବଂ କିଛି ଗୋଟେ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଯାହା ପରେ ଯାହାକୁ ସେଇଆ। ତେଣୁ ଯଥା ପୂର୍ବଂ ତଥା ପରଂ ଅବସ୍ଥା ଆପଣ ଦେଖୁଛନ୍ତି। ଲୋକ ଏଠୁ ବାହାରି ପାରିବେନି, ଦୈନନ୍ଦିନ ଜୀବନର କର୍ମ ଗୋଟେ ବି ବୋଧ ହୁଏ ଠିକ୍ ସେ କରିପାରିଥିବେ କି ନାହିଁ ଡାଉଟ୍। ଆମେ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା, ପ୍ରକୃତରେ କୋଭଳି ଅବସ୍ଥାରେ ସେମାନେ ଅଛନ୍ତି, କ'ଣ କହିବେ?
ଆଜ୍ଞା, ଅବସ୍ଥା ତ ଏଇଆ ଶୋଚନୀୟ ଅବସ୍ଥା। ଆମେ ବିଗତ 79 ମସିହାରୁ ଏଠି ରହୁଛୁ, ଆମେ ଏଇ ପ୍ରୋବ୍ଲେମ୍ ନଥିଲା। ଯାହା ଡ୍ରେନେଜ୍ ଥିଲା ସିଷ୍ଟମ୍ ମାନେ ନିଜେ ନିଜେ କରାଯାଇଥିଲା, ନିଜେ ନିଜେ ଡ୍ରେନେଜ୍ କରାଯାଇଥିଲା। ଯେଉଁ ହୋମ୍ ପାଇପ୍ ପକାଯାଇଥିଲା, 24 ଇଞ୍ଚିଆ ହୋମ୍ ପାଇପ୍, ତା ଦେହରେ ପାଣି ଯାଉଥିଲା। ବର୍ତ୍ତମାନ ଯେଉଁ ବ୍ରିଜ୍ ପୋଜିସନ୍ ହେଲା ସେଠି, ଗତ ବର୍ଷ ଦେଢ଼ ବର୍ଷ ତଳେ ଭାଙ୍ଗି ଯାଇଥିଲା ପାଚେରୀ, ଗୌରୀ ଆପାର୍ଟମେଣ୍ଟରେ ପାଣି ପଶିଗଲା, ତାଙ୍କ ଘରେ ନର୍ଦ୍ଦମା ପାଣି, ଫ୍ଲୋରରେ 7 ଇଞ୍ଚ ପଙ୍କ। ସେ ଏଠି ଆଜ୍ଞା ସେପଟେ ଯେଉଁ ବନ୍ଦ କରିଦେଲେ, ସାଇଫନ୍ ସିଷ୍ଟମ୍ କରିବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ କିଛି ହେଉନି।
ଏଠି କ'ଣ ପାଇଁ ଏମିତି ଅବସ୍ଥା?
ବର୍ଷା ଦିନେ ଖୋଳି ତାଡ଼ି ଦେଲେ, ତାଫଳରେ ଆଉ ସିଷ୍ଟମ୍ ଯେମିତି ହେଲାନି, ପାଣି ଯିବ, ୱାଟର ଲଗିନ୍ ହେବ, ଯିବା ବାଟ ନାହିଁ ଯେ ସେ ପାଇପ୍ଟା ଯଦି ଭାଙ୍ଗିକିରି ଖସିଲେ ସେ ବ୍ରିଜ୍ ବୁଡ଼ିବ। ଏଇଆ ଘଟଣା।
ନିହାତି ଭାବରେ ଆମେ ଆପଣ ଗୋଟେ କଥା କହିବା, ଏଇଟା ହେଉଛି ସ୍ମାର୍ଟ ସିଟିର ସହର। କ'ଣ ଆପଣଙ୍କୁ ଲାଗୁଛି ଯେତେବେଳେ ଏଇ ଅବସ୍ଥା, ସ୍ମାର୍ଟ ସିଟିର ଲୋକ ଜଳବନ୍ଦୀ ଅବସ୍ଥାରେ ରହିବେ, କ'ଣ କହିବେ ଆପଣ?
ଆମେ ତ ବର୍ତ୍ତମାନ ଏଇ ଅସୁବିଧା ତ ଭୋଗି ଚାଲିଛି, ବର୍ତ୍ତମାନ 24 ଘଣ୍ଟା ହେଲାଣି। ତ ଆର ଏଇ ଡ୍ରେନେଜ୍ ପାଇଁ ଆମେ ମେୟରକୁ ଅନୁରୋଧ କରୁଛୁ, ସେ ଆସିକି ଫିଜିକାଲି ଦେଖନ୍ତୁ ଯେ ଆମେ କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଏଇ ତ ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ।
ନାଇଁ, ଆପଣ ଏ କଥା ତ ବାରମ୍ବାର କହୁଛନ୍ତି। ମୁଁ ତ ବୋଧ ହୁଏ 3 ଥର ଏଇ ଜାଗାକୁ ଆସିଲିଣି ଏମିତି ବର୍ଷା ଯୋଗୁଁ। ପରମାନେଣ୍ଟ ସଲ୍ୟୁସନ କରନ୍ତୁ, ଦେଖିକି ଯାଆନ୍ତୁ, ହେଉଛି ତାହେଲେ କ'ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି ନା ତାଙ୍କୁ ଆପଣ ନା ଶୁଭୁନି କାନକୁ ଠିକ ସେ, ନା କ'ଣ ଆକ୍ଚୁଆଲି
ନା, ଜମା ହେଉନାହିଁ। ସେମାନେ ଭୁକ୍ତଭୋଗୀ ନୁହନ୍ତି, ଜାଣିପାରୁନାହାନ୍ତି ଯେ ଲୋକମାନେ କେତେ ଅସୁବିଧାରେ ରହିଛନ୍ତି। କେବଳ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି। ଆମେମାନେ ଅସୁବିଧାର ସମ୍ମୁଖୀନ କରୁଛୁ, ଆଉ ଏହାର ପ୍ରତିକାର ସେମାନେ ଛିଡ଼ା ହେଇକି କରନ୍ତୁ।
କ'ଣ ଆପଣ କହିବେ ଆଜ୍ଞା? ଆପଣ ତ ଏଠାକାର ବହୁ ସମୟ, ବହୁ ବର୍ଷ ଧରି ରହି ଆସିଲେଣି, କ'ଣ ଏଇଟା ସବୁଦିନର ଏମିତି ଅବସ୍ଥା ନା କିଛି ଦିନ କିଛି ବର୍ଷ ଧରି ଏମିତି ହେଇ ଆସୁଛି?
ଦେଖନ୍ତୁ ଆଜ୍ଞା, ଏଇ ଯାହା ଚାଲିଛି, ମୋର ବ୍ୟକ୍ତିଗତ ମତ ହେଉଛି ଇଏ ହେଉଛି ପ୍ରଶାସନିକ ବ୍ୟବସ୍ଥାର ପ୍ରକୃତ ଚେହେରା।
ଆଜ୍ଞା
ଯେତିକ କର୍ମଚାରୀ ଯେଉଁମାନଙ୍କର ଦାୟିତ୍ୱ ରହିଛି ୟାକୁ ପରମାନେଣ୍ଟ କାମ କରିବା, ତାହା ନ କରିକି ଗୋଟେ ପ୍ୟାଚ୍ ପକେଇବା କାମ ଏବଂ କାଲି ବର୍ଷା ଛାଡ଼ିଗଲା ପରେ ଭୁଲିଯିବା, ଇଏ ହେଉଛି ଆମ ବ୍ୟବସ୍ଥାର ଗୋଟେ ଗୋଟେ ଅଂଶ।
ଆଜ୍ଞା, ଏଇଟା କ'ଣ ସେଇ ବ୍ୟବସ୍ଥାର ଶିକାର ହେଇଛି?
ତେଣୁ ଏକଦମ ଇଏ ଏଇଟା ନୁହଁ, ଯେତେ ଯେଉଁଠି ହେଉଛି ଇଏ ସବୁ ଆଉ ପ୍ରଶାସନିକ ବ୍ୟବସ୍ଥାର ତ୍ରୁଟି ବିଚ୍ୟୁତି।
ନିହାତି ଆମେ ଯିବା ଆଉ କିଛି ଲୋକଙ୍କର ଗୋଟେ ପ୍ରତିକ୍ରିୟା ଟିକେ ଭିଜୁଆଲ ଟିକେ ଦେଖେଇ ଦେବା ପାଇଁ ଚାହିଁବେ। ଦେଖନ୍ତୁ, ପୁଣି ବର୍ଷା ଆସିଲାଣି, ଲୋକଙ୍କ ଭିତରେ ଭୟ ପୁଣି ସଞ୍ଚାର ହେଲାଣି। ପ୍ରକୃତରେ ଯେଉଁଭଳି ଅବସ୍ଥା ଏଠି ହେଇଛି, ତେଣୁ ହୁଏତ ଆହୁରି ଜଳ ପାଣି ସ୍ତର ବଢ଼ିପାରେ, କାହିଁକି ନା ଜଳବନ୍ଦୀ ତ ଏକରେ ଅଛନ୍ତି। ଆମେ ଗୋଟେ ଘର, ଇଏ ଗୋଟେ ହେଉଛି ଘର, ଆପଣ ଦେଖୁଥିବେ, ଆପଣ ଦେଖିକି ଟିକେ ଅନୁମାନ କରନ୍ତୁ ଘରର ଅବସ୍ଥା କ'ଣ ହେଇଥିବ। ଇଏ ଆଉ ଜଣଙ୍କ ଘର ଆମେ ଯାଉଛୁ। ଏ ଘରର ତଳ ଫ୍ଲୋରରେ ଯେଉଁମାନେ ରହୁଥିଲେ ସେମାନେ ବର୍ତ୍ତମାନ ଉପର ଫ୍ଲୋରକୁ ପଳାଇଛନ୍ତି। ଘରେ ନର୍ଦ୍ଦମାର ପାଣି ବୁଲୁଛି, ଘରେ ସିନିୟର ସିଟିଜେନ୍ ଅଛନ୍ତି ଏବଂ ସେମାନେ ତଳେ ନାହାନ୍ତି, ଉପରକୁ ଯାଇଛନ୍ତି। ତେଣୁ ଏଠି ଆସବାବପତ୍ର ସବୁ ପାଣି ଭିତରେ ବୁଡ଼ିକି ରହିଛି। ବେଡରୁମ୍ ହଉ, ଡ୍ରଇଂ ରୁମ୍ ହଉ, ଯେଉଁ ରୁମ୍ ହଉ, ସବୁ ତା ସବୁ ଭିତରେ ପାଣି। ଏ ପାଣି ଛାଡ଼ିବା ପାଇଁ ନିହାତି 5ରୁ 7 ଘଣ୍ଟା ଲାଗିବ। କିନ୍ତୁ ଯେହେତୁ ପୁଣି ବର୍ଷା ହେଲାଣି, ଆପଣ ଏଇଠୁ ଅନୁମାନ କରିପାରୁଥିବେ ଏ ପାଣି ଏତେ ସହଜରେ ଆଜି ହୁଏତ ନ ଛାଡ଼ିପାରେ। ଦୁଇଟା ପମ୍ପରେ ପାଣି କଢ଼ାଯାଉଛି ଏବଂ ଏଠାକାର ବ୍ୟବସ୍ଥା ହେଉଛି ଏଠି ଡ୍ରେନେଜ୍ ବା ଡ୍ରେନ୍ ଆଉଟ୍ ସିଷ୍ଟମ୍ ଠିକ୍ ନାହିଁ। ଡ୍ରେନ୍ ଆଉଟ୍ ସିଷ୍ଟମ୍ ଯେହେତୁ ଠିକ୍ ନାହିଁ, ତେଣୁ ଏଠି ୱାଟର ଲଗିଂ ହେଉଛି, ପାଣି ବୁଡ଼ିକି ରହୁଛି ଘର। ଆଉ ଇଏ ହେଉଛି ଗୋଟେ ବେଡରୁମ୍ ଏବଂ ବେଡରୁମ୍ର ଅବସ୍ଥା ପାରୁଥିବେ, ଚେୟାର ଟେବୁଲ ସବୁ ଲୋକ ଛାଡ଼ିଦେଇ ଉପର ଫ୍ଲୋରକୁ ପଳାଇଛନ୍ତି। ତେଣୁ ନିହାତି
ଆଲୋକ, ଦିଟି, ଆଲୋକ, ଯାହା ଆପଣ କହୁଛନ୍ତି ଦିଟି ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଛି ଏବଂ ଚିତ୍ର ଆମେ ଦେଖୁଛୁ ଯେ ସାଂଘାତିକ, କାରଣ ଆଣ୍ଠୁଏ ଉଚ୍ଚର ପାଣି ଲୋକଙ୍କ ଘର ଭିତରେ। ସେ ଯୋଉ ସ୍ଥାନୀୟ ଅଞ୍ଚଳରେ ଦୁଇଟି ପମ୍ପରେ ଜଳ ନିଷ୍କାସନ ହୋଇପାରିବ ନା ଆହୁରି ପମ୍ପର ଆବଶ୍ୟକତା ରହିଛି? ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ଗୌରୀ ଗାର୍ଡେନର ବାସିନ୍ଦା କ'ଣ କହୁଛନ୍ତି?
ହଁ, ନିହାତି ଭାବରେ ଏଠି ଯଥେଷ୍ଟ ନୁହେଁ। ଦୁଇଟି ପମ୍ପ ଦିଆଯାଇଛି, ଦୁଇଟି ପମ୍ପ ଆଦୌ ଯଥେଷ୍ଟ ନୁହେଁ, କାରଣ ଏଠି ପାଣି ସହଜରେ ଛାଡ଼ୁନି। କାରଣ ଦୁଇଟି ପମ୍ପ ଯଦି ଲଗାଯାଏ ଆହୁରି 6-7 ଘଣ୍ଟା ପାଣି ରହିବ। ଆପଣ ଦେଖିପାରୁଥିବେ ଜଳସ୍ତର କମିଲେ ବି ଯେହେତୁ ପୁଣି ବର୍ଷା ଲାଗି ରହୁଛି ଏବଂ ୱେଦର ବିଭାଗ ତରଫରୁ କୁହାଯାଇଛି କି ଆହୁରି ବର୍ଷା ହେବ, ତେଣୁ ନିହାତି ଭାବରେ ଏଭଳି ସ୍ଥିତି ଲାଗି ରହିବ। ତେଣୁ ଦେଖାଯାଉ କେତେବେଳେ। ଏ ପ୍ରଶ୍ନ ହେଉଛି ଲୋକଙ୍କର ପ୍ରଶାସନକୁ, କେବେ ସେମାନେ ଏଠିକି ଆସିବେ, କେବେ ଆର।
ନିଶ୍ଚିତ ରୂପେ କେତେ କେତେ ଶୀଘ୍ର ଗୌରୀ ଗାର୍ଡେନରୁ ଜଳ ନିଷ୍କାସନ ହୋଇପାରୁଛି ତାରି ଉପରେ ନଜର ରହିବ। ଆଲୋକ, ଆପଣ ଆମ ସହିତ ରୁହନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ପୁଣି ଥରେ ଫେରିବୁ ସିଲଭର ସିଟି କଟକକୁ। କଟକରେ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଲଗାତାର ଭାବେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ରହିଛନ୍ତି। ପୁଣି ଥରେ ଦେବାଶିଷଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ। ଦେବାଶିଷ, ବିଡ଼ାନାସୀର ଚିତ୍ର, ବିଡ଼ାନାସୀ ଥାନାର ଚିତ୍ର ଆପଣ ଦେଖାଉଥିଲେ ଯେ କିଭଳି ଭାବେ ଥାନା ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଏବଂ ଥାନା ବାବୁ ମଧ୍ୟ ଅସହାୟ, ପୁରାପୁରି ହେଲ୍ପଲେସ୍। ସେ ବି କାଗଜପତ୍ର ନେଇ ଟେବୁଲ ଉପରେ ରଖି ଚୁପଚାପ ବସିଛନ୍ତି। ଯଦି ଆମେ ଦେଖିବା, ସମସ୍ୟା ଆଜିର ନୁହେଁ, ମାନେ କଟକ ବାସିନ୍ଦାଙ୍କର ଅନେକ ସମୟରେ ମାନେ ସାଧାରଣ ବର୍ଷାରେ ବି କଟକର ହାଲ ପୁରାପୁରି ବେହାଲ ହୋଇଯାଇଥାଏ। କୋଉଠି ନା କୋଉଠି ସିଏମସିର ଯୋଉ ପ୍ଲାନିଂ ରହିଛି, ଯୋଉ ମିଶନ, ଯୋଉ ଭିଜନ, ତାର ଅଭାବ ରହିଛି ସିଏମସିର। ଆଉ ସିଏମସି ଉପରକୁ ଯେତେବେଳେ ପ୍ରଶ୍ନ ଉଠେ, ସେ ସେତେବେଳେ ସେଇ ବଲଟାକୁ ଜାଇକା ଆଡ଼କୁ ଠେଲି ଦିଏ।
ରୁକ୍ମଣୀ, ଦେଖନ୍ତୁ, ଏଠି କୁହାଯାଇପାରେ ନା ନୋ ମିଶନ ନୋ ଭିଜନ, କାହିଁକି ନା ଯଦି ସମାନ ଅବସ୍ଥା ପ୍ରତିବର୍ଷ ଆମେ ଯେତେବେଳେ ରିପୋର୍ଟିଂ କରୁ ପ୍ରତିବର୍ଷ ସମାନ ଅବସ୍ଥା ଦେଖାଉ। ଏବଂ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଥାନାର ଚିତ୍ର ଦେଖିବା ପାଇଁ। ଏଠି ଲେଖା ହେଇଛି "May I help you", ଆପଣଙ୍କର ସାହାଯ୍ୟ ପାଇଁ। ଏଠି କେହି ବସିନାହାନ୍ତି। ବୋଧହୁଏ ଆଜି ଥାନା ବାବୁ ଏବଂ ଥାନା ଅଫିସର ମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ପଡ଼ିଛି। ଯୋଉଠି ଥାନାରେ ଲେଖା ହେଇଛି "May I help you", ଥାନା ବାବୁ ମାନେ ହେଲ୍ପ କରିଥାନ୍ତି ଲୋକମାନଙ୍କୁ, କିନ୍ତୁ ଆଜି ତାଙ୍କୁ ମଧ୍ୟ ହେଲ୍ପର ସାହାଯ୍ୟ ବା ସାହାଯ୍ୟ ତାଙ୍କୁ ଦରକାର ପଡ଼ିଛି, କାହିଁକିନା ସେମାନେ ଆଣ୍ଠୁଏ ଉଚ୍ଚର ପାଣି ଭିତରେ ରହି ଡ୍ୟୁଟି କରୁଛନ୍ତି ଏବଂ ସହଜରେ ଅନୁମାନ କରିପାରୁଥିବେ କେଉଁ ଭଳିଆ ସ୍ଥିତି। ଏବଂ ଏ ହେଉଛି ଥାନା ଅଧିକାରୀ ବା ଆଇଆଇସିଙ୍କ ଚାମ୍ବର। ଆଇଆଇସିଙ୍କ ଚାମ୍ବରର ଅବସ୍ଥା ମଧ୍ୟ ସମାନ, ଏଇଭଳି ଭାବେ ପାଣି ଜମିଛି। କେଉଁଭଳି ଅବସ୍ଥାରେ କାଗଜପତ୍ର ରହିଛି ଆପଣ ତାହା ସହଜରେ ଅନୁମାନ କରିପାରୁଥିବେ ଏବଂ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବେ ଅବସ୍ଥା। ଏବଂ ଜଳ ନିଷ୍କାସନ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସିଏମସି କର୍ତ୍ତୃପକ୍ଷ କହିଛନ୍ତି ଜଳ ନିଷ୍କାସନ ଆରମ୍ଭ କରାଯାଉଛି। ତେବେ ଏ ଜଳ ନିଷ୍କାସନ ବା ଜଳବନ୍ଦୀ ଭିତରୁ କେତେବେଳେ ମୁକ୍ତି ପାଇବେ ସହରବାସୀ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ବୋଧେ ହୁଏ ଏଇଆ ବୁଝି କୁହାଯାଇପାରେ ରୁକ୍ମଣୀ, କାହିଁକିନା ଯଦି ଲୋକମାନେ ମଧ୍ୟ ବୁଝି ସାରିଲେଣି ଏବଂ ସିଏମସି ମଧ୍ୟ ବୁଝିଛି, କାହିଁକିନା ବର୍ଷା ହେବ, ଲୋକମାନେ ଟିକେ ପାଟିତୁଣ୍ଡ କରିବେ ଏବଂ ଲୋକମାନେ ହୋହାଲ୍ଲା କରିବେ, ରାସ୍ତାରୋକ କରିବେ, ଏହାପରେ 2 ଦିନ ପରେ ପୁଣି ଶାନ୍ତ ପଡ଼ିଯିବ। କାହିଁକି ମୁଁ ଏ କଥା କହିବାକୁ ବାଧ୍ୟ ହେଉଛି? କାହିଁକିନା ପ୍ରତିଦିନ ଯେତେବେଳେ 2 ଦିନ ପୂର୍ବରୁ ବର୍ଷା ହୋଇଥିଲା, ସହରର ଅବସ୍ଥା ସମାନ ଥିଲା। ସେତେବେଳେ ସିଏମସି କର୍ତ୍ତୃପକ୍ଷ ଯଦି ଚାହିଁଥାନ୍ତେ ଏଭଳି ପରିସ୍ଥିତି ପୁଣି ପୁନର୍ବାର ହେଇନଥାନ୍ତା, କାହିଁକିନା ସିଏମସି ଯଦି ପମ୍ପ ସେଟ୍ର ଠିକ୍ ବ୍ୟବସ୍ଥା କରିଥାନ୍ତା ଏବଂ ତା ଫଳରେ ଏଭଳି ଅବସ୍ଥା ବୋଧହୁଏ ସହରବାସୀଙ୍କୁ ଆଉ ଦେଖିବାକୁ ମିଳିନଥାନ୍ତା। କାହିଁକି ନା ସ୍ମାର୍ଟ ସିଟି ଯେତେବେଳେ ଭୁବନେଶ୍ୱର କୁହାଯାଉଛି ଏବଂ କଟକକୁ ସ୍ମାର୍ଟ ସିଟି ହେବାର ସ୍ୱପ୍ନ ଦେଖାଯାଉଛି, ତେବେ ସ୍ମାର୍ଟ ସିଟି ବା ସିଲଭର ସିଟିର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ବେହାଲ କୁହାଯାଇପାରେ। ଏବଂ ବୋଧେ ହୁଏ ସିଏମସି ଆକଳନ କରିପାରି ନାହିଁ ଏଭଳି ଅବସ୍ଥା ଉପୁଜିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇ ପାରିନାହିଁ, ସେଇଥିପାଇଁ ଏ ଅବସ୍ଥା। ଏବଂ ଲୋକମାନେ ବାରମ୍ବାର ଏ ନେଇ ଅଭିଯୋଗ କରୁଛନ୍ତି। ତେବେ ଆମେ ଯେତେବେଳେ ଲୋକମାନଙ୍କୁ ଏ ବାବଦରେ ପ୍ରତିକ୍ରିୟା ନେଉ, ଲୋକମାନେ ସିଧାସଳଖ କହିଛନ୍ତି ଆମେ ବାରମ୍ବାର ଏ ବାବଦରେ ଅଭିଯୋଗ କରୁ, ସବୁବେଳେ ପ୍ରଶାସନର ଗୋଟିଏ ଉତ୍ତର, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି, ଆମକୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଯେତେବେଳେ ମଧ୍ୟ ରିପୋର୍ଟିଂ କରେ, ସମସ୍ତଙ୍କୁ ଏଇ କଥା ପ୍ରଶ୍ନ ପଚାରୁ, କେବେ ସମସ୍ୟାର ସମାଧାନ? ଗତ ବର୍ଷ ମେୟରକୁ ମହାନଦୀ ବିହାର ଅଞ୍ଚଳରେ ଲୋକମାନେ ବୁଲେଇଥିଲେ, ଆଉ ମେୟର ପ୍ରତିଶ୍ରୁତି ଦେଇଥିଲେ ଆସନ୍ତା ବର୍ଷକୁ ଏଭଳି ଆଉ ସମସ୍ୟା ସୃଷ୍ଟି ହେବନି। ଆମେ ମଧ୍ୟ ମେୟରକୁ ପଚାରୁଥିଲୁ, ମ୍ୟାଡ଼ାମ ଆପଣ ଆସନ୍ତା ବର୍ଷକୁ ଆଉ ପାଣି ଭିତରେ ଚାଲିବାକୁ ପଡ଼ିବ ନାହିଁ ତ? ମେୟର ମଧ୍ୟ କହିଥିଲେ ସମସ୍ତ ପ୍ରଚେଷ୍ଟା କରାଯିବ ଏବଂ ଜାଇକା କର୍ତ୍ତୃପକ୍ଷ ଯେଉଁ କାମ କରୁଛନ୍ତି, ଜାଇକା ଫଳରେ ସହରରେ ଜଳବନ୍ଦୀ ସମସ୍ୟା ମୁକ୍ତି ହେବ ଏବଂ କଟକ ସହର ଆଉ ଜଳବନ୍ଦୀ ହେବ ନାହିଁ। ତେବେ ଜାଇକା କିଭଳି କାମ କରୁଛି?
ନିଶ୍ଚିତ ରୂପେ ଏଭଳି ସ୍ଥିତିରେ କେବଳ ଦେବାଶିଷ ଗୋଟେ ଜିନିଷ ହିଁ, ଯେଉଁଭଳି ଭାବେ ସାଧାରଣ ଲୋକେ ବି ସିଏମସି ଉପରୁ ଆସ୍ଥା ବିଶ୍ୱାସ ସବୁ କିଛି ହରାଇ ସାରିଲାଣି ଯେ କଟକର ଆଉ କିଛି ହେବନି। ସିଏମସି କିନ୍ତୁ ଏଭଳି ପରିସ୍ଥିତିରେ ପୁରାପୁରି ଭିଜନକୁ ଷ୍ଟ୍ରଙ୍ଗ କରିବା ଦରକାର, ପ୍ଲାନିଂକୁ ଷ୍ଟ୍ରଙ୍ଗ କରିବା ଦରକାର, ମିଶନକୁ ଷ୍ଟ୍ରଙ୍ଗ କରିବା ଦରକାର ଏବଂ କହିବା ଦରକାର ଏନଫ୍ is enough, ଆଉ କଟକରେ ଏଭଳି ପରିସ୍ଥିତି ହେବନି ଏବଂ ସିଏମସି ପୁରାପୁରି ବ୍ୟବସ୍ଥା କରିବ କିଭଳି ଭାବେ ଜଳାର୍ଣ୍ଣବ ପରିସ୍ଥିତି କଟକରେ ସୃଷ୍ଟି ନ ହେବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ତେବେ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ରାଜ୍ୟର ଭିନ୍ନ ଭିନ୍ନ ସହରରେ କ'ଣ ରହିଛି ସ୍ଥିତି ସେ ସମ୍ପର୍କରେ ଆମେ ତାଜା ଚିତ୍ର ଦେଖାଉଛୁ। କିଭଳି ଭାବେ ଲୋକେ ହନ୍ତସନ୍ତ ହେଉଛନ୍ତି, ସେମାନେ ମଧ୍ୟ ଆମ କ୍ୟାମେରା ସାମ୍ନାରେ ନିଜର ଦୁଃଖ ବଖାଣୁଛନ୍ତି।